ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲରେ ସ୍ୱାଗତ। ତ ଦେଖନ୍ତୁ ଯେ ଏପ୍ରିଲରେ ବଦଳିବାକୁ ଯାଉଛି ବହୁତ ନିୟମ, ତା ସହିତ କ'ଣ କ'ଣ ଆମେ ତାଳ ଦେଇ ଆମକୁ ଚାଲିବାକୁ ପଡ଼ିବ ଏବଂ କ'ଣ ସୁବିଧା ସବୁ ଆସୁଛି, କ'ଣ ଅସୁବିଧା ଆସୁଛି, ଏ ଭିଡ଼ିଓରେ ଆମେ ଟୋଟାଲ୍ ଡିସ୍କସନ୍ କରିବା। ତା ସହିତ ଏଜୁକେସନାଲ୍ ଇନଫର୍ମେସନ୍ ମଧ୍ୟ ଆପଣ ଏଥିରେ ପାଇପାରିବେ। ତ ଚ୍ୟାନେଲରେ ଯଦି ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଦେଖନ୍ତୁ, ସରକାରୀ ସ୍କୁଲ ମିଶ୍ରଣ ପ୍ରସଙ୍ଗ ବିରୋଧରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ନିଷ୍ପତ୍ତି ନେବାକୁ ଗଣଶିକ୍ଷା ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ, ରାଜ୍ୟରେ ଶତାଧିକ ସରକାରୀ ସ୍କୁଲକୁ ବନ୍ଦ କରିବା ଓ ଅନ୍ୟ ସ୍କୁଲ ସହିତ ମିଶ୍ରଣ କରିବା ପ୍ରସଙ୍ଗରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବଙ୍କୁ ନିଷ୍ପତ୍ତି ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ଏ ସମ୍ପର୍କିତ ଅଭିଯୋଗ ଉପରେ ସଚିବ ଶୁଣାଣି କରି 15 ଦିନ ଭିତରେ ଯୁକ୍ତିଯୁକ୍ତ ନିଷ୍ପତ୍ତି ନେବେ। ଆବଶ୍ୟକ ସ୍ଥଳେ ପକ୍ଷମାନଙ୍କୁ ପକ୍ଷ ରଖିବାକୁ ସଚିବ ସୁଯୋଗ ଦେବେ ବୋଲି ହାଇକୋର୍ଟ କହିଛନ୍ତି। ଦେଖନ୍ତୁ, ଯେଉଁ ସ୍କୁଲ ଗୁଡ଼ିକ ପାଖ ସ୍କୁଲରେ ପାଖ ସ୍କୁଲ ମିଶ୍ରଣ ହୋଇଯାଇଥିଲା, ତ ପିଲାମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଯାହା ପାଇଁକି ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା ଏବଂ ଜନସ୍ୱାର୍ଥ ମାମଲାରେ ବିଚାର କରି ହାଇକୋର୍ଟ ଜଣାଇଛନ୍ତି ଯେ, ସଚିବଙ୍କୁ କହିଛନ୍ତି ଯେ ଅଭିଯୋଗ ଯେଉଁମାନେ କରୁଛନ୍ତି ତାଙ୍କ କଥା ଶୁଣାଯାଉ ଏବଂ ହୃଦୟଙ୍ଗମ କରି ଡିସିସନ୍ ନିଆଯାଉ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଆପଣଙ୍କର ପାଇଁ ଅଛି ନିଯୁକ୍ତିର ଖବର। Odisha Staff Selection Commission invitation of online application form for combined recruitment of the post Assistant Fodder Development Officer and Senior Laboratory Assistant under Director of Animal Husbandry and Veterinary Services, Odisha, Cuttack. ତ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ନିଆଯାଉଛି ଏବଂ ଅନଲାଇନ୍ ରେଜିଷ୍ଟ୍ରେସନର ତାରିଖ ଅଛି ଆପଣଙ୍କର 31/3/2021ରୁ 30/4/2021 ପର୍ଯ୍ୟନ୍ତ। ପେମେଣ୍ଟ ଆପଣ 31/3ରୁ 30/4 ମଧ୍ୟରେ ଦେଇପାରିବେ। ଅନଲାଇନ୍ ଆପ୍ଲିକେସନ୍ 31/3ରୁ 7/5 ମଧ୍ୟରେ ଆପଣ ସବମିଟ୍ କରିପାରିବେ। ତ ଆପଣ ନିଶ୍ଚିତ ଭାବରେ ଏହାର ସୁଯୋଗ ନିଅନ୍ତୁ ଏବଂ ଏହି ୱେବସାଇଟ୍ରେ ଆପଣ ଯାଇ ଡିଟେଲ୍ସ ଜାଣନ୍ତୁ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, ସ୍ୱୟଂକ୍ରିୟ ପେମେଣ୍ଟ ପାଇଁ ଦରକାର OTP। ତ ଏବେ ଯେଉଁ ସବୁ ପେମେଣ୍ଟ ସ୍ୱୟଂକ୍ରିୟ ଭାବେ ହେଉଛି, ତାହାରି ନିୟମ ଏପ୍ରିଲ 1ରୁ ବଦଳି ଯାଉଛି। ଦେଖନ୍ତୁ, 5000 ଟଙ୍କାରୁ ଅଧିକ ମୂଲ୍ୟର ପେମେଣ୍ଟ ସ୍ୱୟଂକ୍ରିୟ ଭାବେ ହୋଇପାରିବ ନାହିଁ। ସେଥିପାଇଁ ୱାନ୍ ଟାଇମ୍ ପାସୱାର୍ଡ଼ ଦରକାର ପଡ଼ିବ। ମୋବାଇଲ ୟୁଟିଲିଟି ଓ ଅନ୍ୟାନ୍ୟ ବିଲ୍ ଏବଂ ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ଭଳି OTT ପ୍ଲାଟଫର୍ମରେ ସବସ୍କ୍ରିପସନ୍ ଫି ସ୍ୱୟଂକ୍ରିୟ ଭାବେ ଗ୍ରାହକଙ୍କ ଆକାଉଣ୍ଟରୁ କଟିଯାଉଥିଲା। କିନ୍ତୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଘୋଷଣା କରିଥିବା ନିୟମ ଅନୁସାରେ 5000 ଟଙ୍କାରୁ ଅଧିକ ମୂଲ୍ୟର ପେମେଣ୍ଟ ପାଇଁ OTP ଦରକାର। ତ ନିଶ୍ଚିତ ଭଲ ଖବର ଯେ OTP ଆବଶ୍ୟକ ହେଉଛି ଏବଂ ଅତି କମ୍ରେ 24 ଘଣ୍ଟା ପୂର୍ବରୁ ଗ୍ରାହକଙ୍କୁ ସ୍ୱୟଂକ୍ରିୟ ପେମେଣ୍ଟ ପାଇଁ ଚୟନ କରିବାକୁ ପଡ଼ିଥାଏ। ମାଧ୍ୟମ ଯଥା SMS କିମ୍ବା ଇମେଲ୍ ଆଦି ଜରିଆରେ ଆର୍ଥିକ ସଂସ୍ଥା ଆଗୁଆ ସୂଚନା ଦେବେ। ସେହି ବାର୍ତ୍ତାକୁ ଗ୍ରାହକ ଜଣକ ଗ୍ରହଣ କରି ଆଗକୁ ବଢ଼ିବାକୁ ଅନୁମତି ଦେଲେ ଆର୍ଥିକ ସଂସ୍ଥା ପେମେଣ୍ଟ ପ୍ରକ୍ରିୟା ଆରମ୍ଭ କରିପାରିବେ। ଏହାର ପରବର୍ତ୍ତୀ ପେମେଣ୍ଟ ଗୁଡ଼ିକ ଆପେ ହୋଇପାରିବ। ଦରକାର ପଡ଼ିଲେ ବ୍ୟାଙ୍କ ସ୍ୱୟଂକ୍ରିୟ ପେମେଣ୍ଟକୁ ଅଟକାଇ ପାରିବେ। ସେଭଳି ପରିସ୍ଥିତିରେ ଗ୍ରାହକ ନିଜ ଆଡ଼ୁ ପେମେଣ୍ଟ କରିବେ ଓ ଅତିରିକ୍ତ ସ୍ୱୀକୃତି ଯଥା OTP ନ ମିଳିଲେ ରିକରିଂ ପେମେଣ୍ଟ ହୋଇପାରିବ ନାହିଁ ବୋଲି ବ୍ୟାଙ୍କ ଗୁଡ଼ିକ ଗ୍ରାହକଙ୍କୁ ସୂଚନା ଦେବେ। ତ ଭଲ ଖବର ଯେ ଆପେ ଆପେ ଯେଉଁ ଡିଡକ୍ଟ ହେଇଯାଉଥିଲା, ଅଟୋ ଡିଡକ୍ଟ, ତ ଅଟୋ ଡିଡକ୍ଟ ହେବ ନାହିଁ। ଗ୍ରାହକଙ୍କ ପାଖକୁ OTP ଆସିବ, ଏହାପରେ ଅଟୋ ଡିଡକ୍ଟ ହେବ। ଏପ୍ରିଲ 1ରୁ ଆପଣଙ୍କର ବଦଳି ଯାଉଛି ନିୟମ। ଚାଲନ୍ତୁ ଦେଖନ୍ତୁ, Office of the Block Education Officer ତିହିଡ଼ିରୁ ଖବର ଆସିଛି ଯେ ରିଜିଓନାଲ ପ୍ରୋଭିଡେଣ୍ଟ ଫଣ୍ଡ କମିଶନର ଭୁବନେଶ୍ୱରକୁ ଲେଟରଟି ଅଛି, କାହିଁକି ନା କିଛି ଶିକ୍ଷକଙ୍କର ରହିଯାଇଛି ଯେ ତାଙ୍କର EPF deposit ହୋଇଥିଲେ ମଧ୍ୟ ତାହା ତାଙ୍କ ପର୍ସନାଲ ଆକାଉଣ୍ଟରେ ଶୋ କରୁନାହିଁ। ସେଇଥିପାଇଁ ଆଡ଼ଜଷ୍ଟମେଣ୍ଟ EPF amount subject ରହିଛି ଏବଂ ଆପଣଙ୍କର ପଠାଇ ଦିଆଯାଇଛି, ବ୍ଲକ ଏଜୁକେସନ୍ ଅଫିସର ତିହିଡ଼ି ତରଫରୁ ପଠାଇ ଦିଆଯାଇଛି ଆପଣଙ୍କର ରିଜିଓନାଲ ପ୍ରୋଭିଡେଣ୍ଟ ଫଣ୍ଡ କମିଶନର ଭୁବନେଶ୍ୱରଙ୍କ ପାଖକୁ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, NCC କ୍ୟାଡେଟଙ୍କ ପାଇଁ ପାଠପଢ଼ା ଓ ପରୀକ୍ଷାରେ ହେବ କୋହଳ। NCCରେ ଭାଗ ନେଉଥିବା ଛାତ୍ରଛାତ୍ରୀଙ୍କ ଲାଗି ପାଠପଢ଼ା ଓ ପରୀକ୍ଷା ସମୟରେ ଏଣିକି କୋହଳ ମନୋଭାବ ପୋଷଣ କରାଯିବ। ଯଦି କୌଣସି NCC cadet ବା ଛାତ୍ରଛାତ୍ରୀ କ୍ଲାସ୍ରେ ଅନୁପସ୍ଥିତ ରହି RDC ଜାତୀୟ ସ୍ତରରେ କ୍ୟାମ୍ପରେ ଅଂଶଗ୍ରହଣ କରୁଥିବେ, ତାହାକୁ ଏକାଡେମିକ୍ ପିରିୟଡ଼ ଭାବେ ଗ୍ରହଣ କରାଯିବ, ଅନୁପସ୍ଥିତ ବୋଲି ଧରାଯିବ ନାହିଁ। ସେହିପରି ଉକ୍ତ କ୍ୟାମ୍ପରେ ଅଂଶଗ୍ରହଣ କରିବା ସମୟରେ କ୍ୟାଡେଟ୍ ଯଦି ସେମିଷ୍ଟାର କିମ୍ବା ମିଡ୍ ସେମିଷ୍ଟାର ପରୀକ୍ଷା ଦେଇପାରୁନାହାନ୍ତି, ତେବେ ସେମାନଙ୍କ ଲାଗି ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ପରୀକ୍ଷା ହେବ। ସେମାନେ ପରବର୍ତ୍ତୀ ସମୟରେ ପରୀକ୍ଷା ଦେଉଥିଲେ ମଧ୍ୟ ତାହାକୁ ବ୍ୟାକ୍ ପେପର ଭାବରେ ଗ୍ରହଣ କରାଯିବ ନାହିଁ। ରାଜ୍ୟରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟ ଏହି ନିୟମକୁ ପାଳନ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦେଇ ଦିଆଯାଇଛି। ବହୁତ ଭଲ ଖବର ଯେ ପାଠ ପଢ଼ିବା NCC cadet ମାନେ ଯାଉଥିଲେ ବାହାରକୁ, ତ ସେମାନଙ୍କର ପରସେଣ୍ଟେଜ କମ୍ ହେଉଥିଲା, ଆଟେଣ୍ଡାନ୍ସ ପରସେଣ୍ଟେଜ, ଯେଉଁଥିପାଇଁ କି ସେମାନେ ବହୁତ ହଇରାଣ ହରକତ ହେଉଥିଲେ। ତ ଏ ନିୟମଟି ବହୁତ ଭଲ ଅଛି। ଉଚ୍ଚଶିକ୍ଷା ବିଭାଗକୁ ଆସିବ ଆଉ ଚାରି ବିଏଡ଼୍ କଲେଜ। ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ଚାରୋଟି ବିଏଡ଼୍ କଲେଜ ଆସିବ।
ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ାକୁ ଥିବା ଖୋଲାଯିବାକୁ ଥିବା ସରକାରୀ ଚାରୋଟି ଯେଉଁ ଆପଣଙ୍କର ଅଛି ବିଏଡ଼୍ କଲେଜ, ତାହା ଉଚ୍ଚଶିକ୍ଷା ବିଭାଗକୁ ଆସିବ ବୋଲି ଜଣାଇ ଦିଆଯାଇଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ପିଏଫ୍ ଠାରୁ ରିଟର୍ଣ୍ଣ ଦାଖଲ ସବୁ ବଦଳିବ। ପହିଲାରୁ ନୂଆ ନିୟମ ଲାଗୁ ହୋଇଯିବ। ବଦଳିବ ପିଏଫ୍ ନିୟମ। ପହିଲାଠାରୁ ଭବିଷ୍ୟନିଧି ପାଣ୍ଠି ସଂଗ୍ରହ। ଆପଣ ଦେଖିପାରୁଥିବେ ଯେ କର୍ମଚାରୀଙ୍କ ବାର୍ଷିକ 2.5 ଲକ୍ଷ ଟଙ୍କାରୁ ଅଧିକ ଯୋଗଦାନ ଉପରେ ହେଉଥିବା ସୁଧ ଉପରେ, ଆୟ ଉପରେ ଟିକସ ଦେବାକୁ ହେବ। ଏହି ନୂଆ ନିୟମ ଆର୍ଥିକ ବର୍ଷଠାରୁ ଲାଗୁ ହେବ। ଗତ ସାଧାରଣ ବଜେଟରେ କେନ୍ଦ୍ର ସରକାର ଏହି ନିୟମରେ କରିଛନ୍ତି ପରିବର୍ତ୍ତନ। ତ ତାପରେ ଦେଖନ୍ତୁ, ଆପଣଙ୍କର ସରଳ ପେନ୍ସନ୍ ଯୋଜନାରେ ମଧ୍ୟ ଏପ୍ରିଲ 1ରୁ ଆରମ୍ଭ ହେବାକୁ ଥିବା ଯାଉଛି। ବୀମା ନିୟମରେ ଆଇଆର୍ଡିଏ ଜୀବନ ବୀମା କମ୍ପାନୀଗୁଡ଼ିକ ଏପ୍ରିଲ 1 ଠାରୁ ସରଳ ପେନ୍ସନ୍ ଯୋଜନା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଏହାପରେ ଦେଖନ୍ତୁ, ଏଲ୍ଟିସିର ହେବ ପରିବର୍ତ୍ତନ। ଚଳିତ ବର୍ଷ ବଜେଟରେ ଏଲ୍ଟିସିକୁ ନେଇ ମଧ୍ୟ ବଜେଟରେ ଘୋଷଣା କରାଯାଇଛି। କରୋନା କାରଣରୁ ଗତଥର କର୍ମଚାରୀମାନେ ଏଲ୍ଟିସିର ଲାଭ ଉଠାଇ ପାରିନଥିଲେ। ଏବେ ସରକାର ସେମାନଙ୍କ ନଗଦ ଦେବେ, ଯାହା ଟ୍ୟାକ୍ସ ଅଧୀନକୁ ଆସିବ ନାହିଁ। ତ ଏଲ୍ପିଜି ମୂଲ୍ୟ ବଦଳିବାକୁ ମଧ୍ୟ ସୂଚନା ଆସୁଛି। ମହଙ୍ଗା ହେବ ବିମାନ ଯାତ୍ରା। ବିମାନ ଯାତ୍ରା ମହଙ୍ଗା ହେବ। ବଢ଼ିବ ଏସି ଓ ରେଫ୍ରିଜରେଟର ଦର। ଏସି ଏବଂ ରେଫ୍ରିଜରେଟର ଦର ମଧ୍ୟ ଏପ୍ରିଲ 1ରୁ ବଢ଼ିବାକୁ ଯାଉଛି। ତ ଦେଖନ୍ତୁ, ଟ୍ରାଇର ନୂଆ ନିୟମ, ପହିଲାରୁ ବଦଳିବ ଏସ୍ଏମ୍ଏସ୍ ନିୟମ ମଧ୍ୟ। ଆପଣଙ୍କ ମୋବାଇଲର ପଠାଉଥିବା ଏସ୍ଏମ୍ଏସ୍ ନିୟମ ମଧ୍ୟ ବଦଳାଇବ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଇନଫର୍ମେସନ୍, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।